ନମସ୍କାର। ଆପଣ ଜାଣିଥିବେ, ଆଜି ଗୋଟିଏ ଘୋଷଣା ଭାରତ ସରକାର କଲେ ଯେ ଆଳୁ, ପିଆଜ, ଡାଲି ଏବଂ ବିଭିନ୍ନ ପ୍ରକାରର ତୈଳ ଜାତୀୟ ଶସ୍ୟକୁ ଇସେନ୍ସିଆଲ କମୋଡିଟି ଆକ୍ଟ ଭିତରୁ ବାହାରକୁ ଅଣାଗଲା। କିଛି ସମୟ ତଳେ ମୁଁ ମଧ୍ୟ ଏ ବିଷୟରେ ଏକ ବିତର୍କରେ ଗୋଟିଏ ଗଣମାଧ୍ୟମରେ ଭାଗ ନେଇଥିଲି। ତାପରେ ଅନୁଭବ କଲି, ସେ ବିତର୍କରେ ମୋ ପାଖରେ ବହୁତ ସମୟ ନଥିଲା, ତେଣୁ ଅନୁଭବ କଲି ଯେ ଏ ବିଷୟକୁ ମୁଁ ଟିକେ ସମସ୍ତଙ୍କ ଆଗରେ, ବ୍ୟବସାୟୀ, କୃଷକ, ଉପଭୋକ୍ତା, ବିପକ୍ଷ, ପକ୍ଷ ସମସ୍ତଙ୍କ ପାଇଁ ଏ ବିଷୟଟି ଟିକେ ଆଲୋଚନା କରିବାକୁ ମୁଁ ଉଚିତ ମନେ କଲି। ତେଣୁ ମୁଁ ଭାବୁଛି ଯେ ଆପଣମାନଙ୍କ ପାଖରେ ଏ ବିଷୟଟି ମୁଁ ପ୍ରାଞ୍ଜଳ ଭାବରେ ଅତି ସଂକ୍ଷେପରେ ରଖିବି। ବନ୍ଧୁଗଣ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ସରକାର ଆଇନ ଖାଲି ପ୍ରଣୟନ କରି ରହିଯାଆନ୍ତିନି। ଆଇନ କରିବା ପରେ ସେ ଆଇନ ଦ୍ୱାରା ଲୋକଙ୍କୁ ଲାଭ କେତେ ହେଉଛି, କ୍ଷତି କେତେ ହେଉଛି, ତା ବିଷୟରେ ବାରମ୍ବାର ତର୍ଜମା କରିବା, ଆବଶ୍ୟକ ପଡ଼ିଲେ ପରିବର୍ତ୍ତନ କରିବା। ଏହାର ଉଦାହରଣ ହେଉଛି ଜିଏସଟି। ଜିଏସଟିରେ ଆପଣ ଦେଖିଥିବେ ବାରମ୍ବାର ବିଭିନ୍ନ ପ୍ରକାର ପରିବର୍ତ୍ତନ, ଯେଉଁଟା ଲୋକମାନଙ୍କୁ ଅସୁବିଧା ହେଉଛି ତାକୁ କେମିତି ସୁବିଧା କରିବା। ସେଇଭଳି ଭାବରେ ଯଦି ଆଜି ଆମେ ଏଇ ଆଳୁ ପିଆଜର କଥାକୁ ଦେଖିବା, ଏଇ ଦୁଇଟି ଜିନିଷ ବିଶେଷ କରି 2014ରେ ଭାରତବର୍ଷର ଛଅଟି ରାଜ୍ୟର ସରକାର ଭାରତ ସରକାରଙ୍କୁ ନିବେଦନ କଲେ ଯେ ଆଳୁ ପିଆଜକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦ୍ରବ୍ୟ ହିସାବରେ ଗ୍ରହଣ କରାଯାଉ। ତାର କାରଣ ଗୋଟିଏ ଥିଲା, ସେତେବେଳେ ମୁଦ୍ରାସ୍ଫୀତିର ଅବସ୍ଥା ବହୁତ ଖରାପ ଥିଲା। ତେଣୁ ଭାରତ ସରକାର ଏ ଛଅଟି ରାଜ୍ୟର କଥାକୁ ଗ୍ରହଣ କରି ଆଳୁ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ଅଧୀନକୁ ଆଣିଲେ। କିନ୍ତୁ 2015ରେ ଆଉ ଗୋଟିଏ ଘଟଣା ଘଟିଲା। ପଞ୍ଜାବର ଆଳୁ ଚାଷୀମାନେ ଯେତେବେଳେ ବ୍ୟାପକ ମାତ୍ରାରେ ଚାଷ କଲେ, ପ୍ରଡକ୍ସନ ବଢ଼ିଗଲା, ସେମାନେ ଆଳୁକୁ ରପ୍ତାନି କରିପାରିଲେ ନାହିଁ। ଆଳୁକୁ ଟ୍ରକ୍ ଟ୍ରକ୍ ଆଳୁକୁ ସେମାନେ ରାସ୍ତା ଉପରେ ଢାଳିଲେ, ବିଲ ମଝିରେ ଢାଳିଲେ, ବହୁତ ଅସନ୍ତୋଷ ପ୍ରକାଶ କଲେ। ଆଳୁର ଦର ଆଉ କିଛି ରହିଲାନି, ମାଗଣାରେ ମଧ୍ୟ ଲୋକ ଆଳୁ ନେଲେ ନାହିଁ। ଆଳୁ ଏକଦମ ଅବସ୍ଥାକୁ ଚାଲିଗଲା ଶେଷ ସ୍ତରକୁ। ତେଣୁ ତା ପରବର୍ତ୍ତୀ ବର୍ଷ କ'ଣ ହେଲା ନା, ସେମାନେ ଆଉ ଆଳୁର ବିହନ ଆଉ ଆଣିଲେ ନାହିଁ। ଯେଉଁ ଆଳୁ ତାଙ୍କ ପାଖରେ ଗଚ୍ଛିତ ଥିଲା, ସେଇ ଆଳୁରେ ସେମାନେ ଆଳୁ ଚାଷ କଲେ, ଯାହା କାରଣରୁ ଭଲ ପ୍ରଡକ୍ସନ ଆଉ ଆଳୁର ହେଲା ନାହିଁ, ଭଲ କ୍ୱାଲିଟି ପ୍ରଡକ୍ସନ ହେଲା ନାହିଁ। ତେଣୁ ତାକୁ ଦେଖି ଭାରତ ସରକାରଙ୍କର ଯେଉଁ ନୀତି ଆୟୋଗ ଅଛି, ନୀତି ଆୟୋଗ ଭାରତ ସରକାରଙ୍କୁ ପୁଣି ଗୋଟିଏ ଅଲ୍ଟରନେଟ୍ ମାର୍କେଟ ଆରେଞ୍ଜମେଣ୍ଟ କରିବାର ଗୋଟିଏ ସଜେସନ ଦେଲେ ଏବଂ ତାର ଆଧାରରେ 2018 ମସିହାରେ ଭାରତ ସରକାର ମଡେଲ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଗୋଟିଏ କଲେ। ଏ ଆକ୍ଟରେ କ'ଣ ରହିଲା? ଏ ଆକ୍ଟରେ ତିନୋଟି କଥା ରହିଲା। ଗୋଟିଏ ହେଲା ଚାଷୀ, ଗୋଟିଏ ହେଲା ସ୍ପନ୍ସର, ଆଉ ଗୋଟିଏ ହେଲା ଯେ ଯେତେ ମିଡିଲ ମ୍ୟାନ୍। ଏ ତିନିଟା କଥାକୁ ନେଇକିରି ଏ କଥାକୁ ଚିନ୍ତା କରାଗଲା। ପ୍ରଥମ କଥା ଚିନ୍ତା କରାଗଲା ଯେ ଗୋଟିଏ ପ୍ରଡକ୍ଟ ଯେତେବେଳେ ତିଆରି ହେଉଛି, ଆପଣ ଓଡ଼ିଶାର କୌଣସି ଗୋଟେ ଜାଗାର କଥା ନିଅନ୍ତୁ, ଧରାଯାଉ କୌଣସି ଏକ ଜାଗାରେ ଭଲ କୋବି ହେଉଛି, କିନ୍ତୁ ସେ କୋବି ଯେତେବେଳେ କଟକ ବା ଭୁବନେଶ୍ୱର ମାର୍କେଟରେ ଆସି ପହଞ୍ଚୁଛି, ତାର ରେଟ୍ ବଢ଼ିଯାଉଛି। ଯଦି କୋବିକୁ 3 ଟଙ୍କା ଦରରେ ଅନୁଗୁଳରୁ କିଣା ହେଇଛି, କିନ୍ତୁ ସେଇ କୋବି କଟକ ମାର୍କେଟରେ 15 ଟଙ୍କାରେ ବିକ୍ରି ହେଉଛି। ଚାଷୀ ପାଇଲା 3 ଟଙ୍କା, କିନ୍ତୁ ଖାଉଟି ଦେଲା 15 ଟଙ୍କା। ବେପାରୀ ଏଠି ଲାଭ ନେଲା ଏବଂ ଯେଉଁ ଲୋକ ଉଠେଇକି ଆଣିଥିଲା ମିଡିଲ ମ୍ୟାନ୍, ସିଏ ଲାଭବାନ ହେଲା। ଅର୍ଥାତ୍ ଏଠି 2 ଜଣ ଶୋଷିତ ହେଲେ, କଞ୍ଜୁମର ଶୋଷିତ ହେଲା ଏବଂ ଚାଷୀ ଶୋଷିତ ହେଲା। ତେଣୁ ସରକାର ଏ ଯେଉଁ ନୂଆ ଆଇନ କଲେ, ଆ ଦେହରେ ଗୋଟିଏ କଥା କଲେ, ମିଡିଲ ମ୍ୟାନକୁ ଆମେ କେମିତି ଉଠେଇକିରି ସିଧା ଚାଷୀ ଏବଂ କଞ୍ଜୁମର ଇଏ 2 ଜଣଙ୍କ ଭିତରେ ଭଲ ସମ୍ପର୍କ କେମିତି ରହିବ। ଧରାଯାଉ ଅନୁଗୁଳର ମାଲ ଯଦି କଟକ ଛତ୍ରା ବଜାରରେ ସିଧାସଳଖ ପହଞ୍ଚିବ, ଛତ୍ରା ବଜାରର ବ୍ୟବସାୟୀ ଯଦି ସିଧାସଳଖ ଅନୁଗୁଳରୁ ମାଲ ଉଠେଇବ, ତାହେଲେ ଚାଷୀ ମଧ୍ୟ ପଇସା ଭଲ ପାଇବ ଏବଂ ଆପଣଙ୍କର ଖାଉଟି ମଧ୍ୟ ଉଚିତ ଦରରେ ଜିନିଷ ପାଇବ। ଏଇଟା ହେଲା ଉଦ୍ଦେଶ୍ୟ। ତେଣୁ ପ୍ରଥମେ ମିଡିଲ ମ୍ୟାନ୍ ଉଠିବା ପାଇଁ ଗୋଟିଏ କଥା କଲେ। ପ୍ରଥମେ ଏ ଆଇନଟି କରିବା ଦ୍ୱାରା କ'ଣ କ'ଣ ସେ ଆଇନରେ ପ୍ରୋଭିଜନ ରଖିଲେ, ଯେଉଁଥିରେ ଚାଷୀକୁ କ'ଣ ଲାଭ ହେବ? ପ୍ରଥମ କଥା ହେଲା ଯେ ଚାଷୀ ସାଙ୍ଗରେ ଗୋଟିଏ ଏଗ୍ରିମେଣ୍ଟ ହେବ। ଯିଏ ସ୍ପନ୍ସର, ଯିଏ ତା ପାଖରେ ସେ କାମ କରେଇବ, ତାର ଗୋଟେ ଏଗ୍ରିମେଣ୍ଟ ହେବ। ସେ ଏଗ୍ରିମେଣ୍ଟ ଦ୍ୱାରା କ'ଣ ହେବ ନା, ପ୍ରଥମେ ଜିନିଷର ଦରଟା ସ୍ଥିର ହେବ। ଯେ ଧରାଯାଉ ସେ ଆଳୁ କରିବ ତ ଆଳୁ ଦର କେତେ ପ୍ରଥମେ ସ୍ଥିର ହେବ, ଯେ 7 ଟଙ୍କାରେ ସେ ତାଠୁ ଆଳୁ କିଣିବ, ଏ ପ୍ରକାର ଦର ସ୍ଥିର ହେବ। କେତେ କ୍ୱାଣ୍ଟିଟିର ଆଳୁ କିଣିବ ତାର ଦର ସ୍ଥିର ହେବ। ଏବଂ ସେ ଆଳୁ ଲଗେଇବା ପୂର୍ବରୁ ତା ସାଙ୍ଗରେ ଗୋଟିଏ ଏଗ୍ରିମେଣ୍ଟ ହେବ, ତାକୁ ଅଗ୍ରିମ ଦେବ ଏବଂ ତାକୁ ଗୋଟିଏ ଏଗ୍ରିମେଣ୍ଟ ଦେବ। ସେ ଏଗ୍ରିମେଣ୍ଟ ଦେଖେଇକିରି ସେ ବ୍ୟାଙ୍କରୁ ମଧ୍ୟ ଋଣ ଆଣିପାରିବ, ଯେଉଁଥିରେ ତାକୁ ଜମି ବନ୍ଧକ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ସେ ଏଗ୍ରିମେଣ୍ଟ ଦେଖିକିରି ବ୍ୟାଙ୍କ ବାଲା ଋଣ ଦେବ। ତାହେଲେ ଚାଷୀଟି ଗୋଟେ ଭଲ ବାତାବରଣ ପାଇଲା, ତା ମୁଣ୍ଡ ଉପରେ ଆଉ ବୋଝ ରହିଲାନି ଯେ ମୁଁ ତିଆରି କରିସାରିଲା ପରେ ଆଳୁ ଦର କମିଯିବନି ତ, ଏ ବୋଝ ରହିଲାନି। ଧରାଯାଉ କୌଣସି ଦୈବ ଦୁର୍ବିପାକ ହେଲା, ତାର ନଷ୍ଟ ହେଇଗଲା, ତାକୁ ଟଙ୍କା ଫେରେଇବାକୁ ପଡ଼ିବନି ତ, ସେଥିପାଇଁ ସିଏ ଇନ୍ସୁରାନ୍ସ ପ୍ରଥମରୁ କରିବ। ତେଣୁ ଦୁଇଟି କଥା ଆଗେ ହେଇଗଲା ଯେ ତାର ଯଦି ଖରାପ ହବ ତାକୁ ଅସୁବିଧା ହେବ ନାହିଁ, ଏବଂ ଯୋଉ ଭଲ ମନ ଲଗେଇକିରି ସେ କରିବ, କାହିଁକିନା ତାର ଦରଟା ସ୍ଥିର ହେଇଗଲା। ତେଣୁ ଚାଷୀ ଗୋଟିଏ ପାଖରେ ସ୍ଥିର ହେଇକିରି ତାର କାମ କରିପାରିବ, ସେ ଉଚିତ ଜିନିଷ ପାଇଲା। ଏ ହେଲା ପ୍ରଥମ କଥା। ସେଇଭଳି ଭାବରେ ଦ୍ୱିତୀୟ କଥା ହେଉଛି ଯେ ତାକୁ କିଣିବା ଜିନିଷ ସ୍ଥିର ହେଇଗଲା। ଯେଉଁ ଲୋକ ତାଠୁ ଉଠେଇକିରି ନବ, ଯେଉଁ ଏଜେନ୍ସି ଧରାଯାଉ, ସେ ଭୁବନେଶ୍ୱର ବ୍ୟବସାୟୀ ସଂଘ ହେଇପାରେ, ସେ କୌଣସି କୋଅପରେଟିଭ ସୋସାଇଟି ହେଇପାରେ, ସେ କୌଣସି ବଜାର ଅନୁଷ୍ଠାନ ହେଇପାରେ ବା କୌଣସି କମ୍ପାନୀ ହେଇପାରେ, ସିଏ ଯେତେବେଳେ ତାଠୁ ଉଠେଇକି ନେବ, ସେ ଗୋଟିଏ ଏଗ୍ରିମେଣ୍ଟ କରିବ। ସେ ଏଗ୍ରିମେଣ୍ଟଟା ସେ ବ୍ଲକ ଅଫିସରେ, ବ୍ଲକ ଯେଉଁ ଏଗ୍ରିକଲଚର ଅଫିସର ଅଛି ତା ପାଖରେ ରହିବ। ସେଟା ଗୋଟେ ୱେବସାଇଟରେ ରହିବ ଯେ ସେ କେତେ ଆଳୁ ଉଠଉଛି, ସେ ଆଳୁର କାମ କ'ଣ, ଆଉ କୋଉଠିକି ନବ, ପୁରା ଡିଟେଲ ରହିବ। ସେ ଆଳୁକୁ ସେ ନେଇକିରି ସିଧାସଳଖ ବଜାରରେ ବିକ୍ରି କରିବ, ବା ସେ ଆଳୁକୁ ନେଇକିରି ସେ ଷ୍ଟକରେ ରଖିବ, ବା ସେ ଆଳୁରୁ ନେଇକିରି ଆଳୁ ଚିପ୍ସ କରିବ କି କ'ଣ କରିବ, ତାର ଡିଟେଲ ଦବ। ଅର୍ଥାତ୍ ସରକାରଙ୍କ ପାଖରେ ପୁରା ତାଲିକା ରହିବ ଯେ ଏଇ ଯୋଉ ଆଳୁ ଏଠୁ ଗଲା, ଏ ଆଳୁ କୋଉ କାମରେ ଲାଗିଲା। ତେଣୁ ପୁରା ସରକାରଙ୍କ ପାଖରେ ହିସାବ ରହିବ କେତେ ଟଙ୍କାରେ ସେ ଆଳୁ କିଣିଛି, ତାର ଟ୍ରାନ୍ସପୋର୍ଟେସନ କଷ୍ଟ କେତେ, କେତେ ଦିନ ରଖିଲା, ତାର କଷ୍ଟ କେତେ। ତେଣୁ ଏଥିରେ ଖାଉଟି ପାଖରେ ପହଞ୍ଚିଲା ବେଳକୁ ବ୍ଲାକ୍ ମାର୍କେଟର ଏଠୁ ଉଭାନ ହେଇଗଲା ପୁରାପୁରି। ଖାଉଟି ପାଖରେ ଉଚିତ ଦରରେ ଜିନିଷ ପହଞ୍ଚିଲା। ଯଦି ବା ଯିଏ କିଣିକିରି ନେଇଛି ମାର୍କେଟରୁ, ଯଦି ଆପଣ ସେ ରେଟ୍ ବଢ଼େଇବାକୁ ଚେଷ୍ଟା କଲା, ତାହେଲେ ସରକାର ସାଙ୍ଗେ ସାଙ୍ଗେ ତାକୁ ଧରିପାରିବେ। ହେଲା 2 ନମ୍ବର କଥା। ତେଣୁ ଏଠି ଖାଉଟି ସୁରକ୍ଷିତ ହେଲା, ଏଠି ବ୍ୟବସାୟୀ ମଧ୍ୟ ସୁରକ୍ଷିତ ହେଲା, ବ୍ୟବସାୟରେ ପଇସା ମଧ୍ୟ ବୁଡ଼ିବ ନାହିଁ, ଇନ୍ସୁରାନ୍ସ କରିଛି, ଇନ୍ସୁରାନ୍ସରେ ସେ ପଇସା ପାଇଯିବ, ଏବଂ ଚାଷୀ ମଧ୍ୟ ଏଠି ସୁରକ୍ଷିତ ହେଲା। ତିନୋଟି କଥା ସୁରକ୍ଷିତ ହେଲା। ଏଠି ଆଉ ଗୋଟେ ବଡ଼ କଥା ଉଠୁଛି, ଯଦି ଭାବି ନିଅନ୍ତୁ ଯେ ତାର ପ୍ରଡକ୍ସନ ହେଲା ନାହିଁ, ତାହେଲେ ଚିନ୍ତା ହେଉଛି ସେ ସମୟରେ ଯେ ଖାଉଟିକୁ ଏଇ ଯେଉଁ ଲୋକ ଯଦି ଅଳ୍ପ ଲୋକ କିଣିକି ନେଇକିରି ହୁଡ଼ିଙ୍କ ରଖିଦେଲେ ତାହେଲେ ରେଟ୍ ବଢ଼ିଯିବ। ଦେଖନ୍ତୁ, ଯେଉଁ 4 ମାସ କି 3 ମାସ ସମୟ ଲାଗିବ ସେ ଫସଲ କରିବା ପାଇଁ, ସେ ସମୟରେ ସରକାର ଜାଣିପାରିବେ ଯେ ଅମକ ଅମକ ଜାଗାରେ ବର୍ଷା ହେଲା ନାହିଁ ବା ଏଠି ମରୁଡ଼ି ହେଇଗଲା, ଏଠି ଫଳ ହେଲା ନାହିଁ। ତାହେଲେ ସରକାର ସେ ସମୟରେ ଚିନ୍ତା କରିବେ ଯେ ଏତିକି ଜିନିଷ ଆମେ ବାହାରୁ ମଗେଇକି ରଖିବୁ, ଯେଉଁଟା ଆମେ ସିଧାସଳଖ ଭାବରେ ଖାଉଟିଙ୍କ ପାଖରେ ପହଞ୍ଚେଇ ପାରିବୁ। ତେଣୁ ଏଥିରେ ଦେଖନ୍ତୁ, ଇଏ କଥା ଦ୍ୱାରା ଏଇ ତିନୋଟି କଥା ହେବ। ତେଣୁ ଏଥିରେ କୃଷକର ଜୀବନ ଜୀବିକା ସୁରକ୍ଷିତ, ସେ ଅଧିକା ଇନୋଭେଟିଭ ଆଇଡ଼ିଆରେ କାମ କରିପାରିବ, ତାର ଜମି ସୁରକ୍ଷିତ ରହିଲା, କୋଉଠି ବନ୍ଧା ଦେବାକୁ ନାହିଁ, ସେ ମନ ଖୁସିରେ କାମ କରିପାରିଲା, ଅଧିକା ପଇସା ପାଇଲା। ଏପଟରେ ଖାଉଟି ଠିକ ଦାମରେ ପାଇଲା, ଏପଟରେ ଯିଏ ବ୍ୟବସାୟ କରିବ, ଯିଏ ସବୁ, ଏ କେବଳ ଗୋଟିଏ କୃଷକର କଥା ନୁହଁ, ଅନେକ କୃଷକଙ୍କୁ ମିଶେଇକିରି, ଭାଗ ଚାଷୀକୁ ମିଶେଇକିରି, ଏଥିରେ ମଧ୍ୟ ଭାଗ ଚାଷୀର ଯେଉଁ ସମସ୍ୟା ଥିଲା ଯେ ଜମି ଯଦି ତା ନାଁରେ ନାହିଁ ତାକୁ ଲୋନ୍ ମିଳୁନଥିଲା, ଏ କାଗଜ ଦେଖେଇଲେ ଭାଗ ଚାଷୀ ମଧ୍ୟ ତାର ଲାଭବାନ ନେଇପାରିବ। ତେଣୁ ଏଥିରେ ସମସ୍ତେ ସୁରକ୍ଷିତ ହେଲେ। ତେଣୁ ଏଭଳି ଏକ ଆଇନ ସରକାର 2018ରୁ କରିଛନ୍ତି। ଯେହେତୁ କୃଷି ଗୋଟିଏ ରାଜ୍ୟର ସବଜେକ୍ଟ, ଏଇଟା ପ୍ରତ୍ୟେକ ରାଜ୍ୟମାନଙ୍କୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଗୋଟିଏ ଗାଇଡଲାଇନ୍ ଦେଇଛନ୍ତି। ରାଜ୍ୟ ସରକାରମାନେ ଚାହିଁଲେ ଏହାକୁ ଲାଗୁ କରିପାରିବେ। ମୁଁ ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ୟା ଭିତରେ ଯେତେବେଳେ ରିଲାଏନ୍ସ ଫ୍ରେଶ୍ ଆସିଲା ଓଡ଼ିଶାରେ, ଆମେ ସବୁ କହିଲେ ଯେ ବର୍ତ୍ତମାନ ଚାଷୀ କୂଳ ହନ୍ତସନ୍ତ ହେଇଯିବ, ରିଲାଏନ୍ସ ଫ୍ରେଶ୍ ଚାଷୀକୁ ମାରିଦେବ। କିନ୍ତୁ କ'ଣ ହେଲା ଆପଣ ଦେଖନ୍ତୁ, ପ୍ରଥମେ ଆନ୍ଦୋଳନ ହେଲା, ପରବର୍ତ୍ତୀ ସମୟରେ କ'ଣ ହେଲା ଆପଣ ଦେଖିବେ, ବରଂ ବାହାର ବଜାରରେ ସେ ଜିନିଷଟା ଅଧିକା ଦାମରେ ମିଳୁଛି, କିନ୍ତୁ ରିଲାଏନ୍ସ ଫ୍ରେଶକୁ ଯଦି ଯିବେ ଆପଣ, ସେ ଜିନିଷଟାର ଦାମ କମ୍ ଅଛି ଏବଂ ତଟକା ପରିବାଟା ଆପଣ ସେଠୁ ପାଇବେ। ବାହାରେ ଆପଣ ଦେଖିବେ ଗୋଟେ ପରିବାଟା ଯଦି ଭଲ ନଥିବ, ସେଠି ଭଲ ପରିବା ଥିବ ଏବଂ ଚାଷୀ ତାର ଉଚିତ ଦାମ ପାଉଛି। ଆମେ ଯେଉଁଟାକୁ ଗତ ଦିନରେ ଗୋଟେ ଅଭିଜ୍ଞତା କରିକି ଦେଖିଛେ। ତେଣୁ ଏକଥା କିଛି ନୂଆ ନୁହଁ। ମୁଁ ଆଜି ଯେତେବେଳେ ଆଲୋଚନାରେ ବସିଥିଲି, ମୋର ଜଣେ ବ୍ୟବସାୟୀ ବନ୍ଧୁ ଥିଲେ ଆଉ ଜଣେ ମୋର ବିରୋଧୀ ଦଳର ବନ୍ଧୁ ଥିଲେ।
ସେମାନେ କହିଲେ ଯେ ସରକାର କିଛି ନିୟମ ଆଦେହରେ ତିଆରି କରିନାହାନ୍ତି। ମୁଁ ତାକୁ ବହୁତ ବୁଝିବାକୁ ଚେଷ୍ଟା କଲି, ସେ ବୁଝିଲେନି, ପାଟିତୁଣ୍ଡ କଲେ। ସରକାର ପୁରା 2018ରୁ ନିୟମ କରିସାରିଛନ୍ତି, ଆଉ ନିୟମ କ'ଣ କରିବେ? ଅଲରେଡ଼ି ନିୟମ ଅଛି। କେବଳ ସେ ଦୁଇଟି ଦ୍ରବ୍ୟକୁ ଇସେନ୍ସିଆଲ କମୋଡିଟି ଆକ୍ଟରୁ ବାହାର କରିକି ଆଣିଲେ। ବାହାର କରିକି ଆଣିଲା ପରେ ସେ 2018 ଏ ଆକ୍ଟ ଭିତରେ ପଶିଯିବେ। କଣ୍ଟ୍ରାକ୍ଟ ଫାର୍ମିଂ ଅଲରେଡ଼ି ଆମ ପାଖରେ ଅଛି। ତେଣୁ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରିବେ, ତା ପାଇଁ ବ୍ୟବସ୍ଥା ଅଛି। ତେଣୁ ଏଥିରେ ମୁଁ ବୁଝିପାରୁନି ଯେ ଲୋକମାନଙ୍କୁ ଆପଣ ଭ୍ରମିତ କାହିଁକି କରୁଛନ୍ତି। ଏହାଦ୍ୱାରା ଚାଷୀ ସୁରକ୍ଷିତ, ଚାଷୀର ଆୟ ବଢ଼ିବ, କନଜ୍ୟୁମର ଭଲ ଜିନିଷ ପାଇବ, ଭଲ ପ୍ରଡକ୍ସନ୍ ହେବ, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଭଲ ବ୍ୟବସାୟ କରିପାରିବେ। ତେଣୁ ଗୋଟିଏ ବହୁତ ସୁନ୍ଦର ବ୍ୟବସ୍ଥା ସରକାର କରିଛନ୍ତି। ଆପଣମାନେ ଏ କଥାକୁ ବୁଝିବେ ଏବଂ ଅନ୍ୟମାନଙ୍କୁ ବୁଝେଇବେ। ଇଏ ଥିଲା ମୋର ଏ ଭିଡ଼ିଓର ଉଦ୍ଦେଶ୍ୟ। ତେଣୁ ଏଇ ଭିଡ଼ିଓଟିକୁ ଆପଣ ବହୁ ମାତ୍ରାରେ ସେୟାର କରିବେ, ଏହାକୁ ସବୁ ଲୋକମାନେ ବୁଝନ୍ତୁ। ଇଏ ହେଉଛି ଭିଡ଼ିଓର ଉଦ୍ଦେଶ୍ୟ। ମୁଁ ଭାବୁଛି ଆପଣମାନେ ଅଧିକା ମାତ୍ରାକୁ ସେୟାର କରିବେ। ଧନ୍ୟବାଦ।